ଲକଡାଉନର ତୃତୀୟ ଦିନରେ କଳାବଜାରୀ ରୋକିବାକୁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ହୋଲସେଲ ମାର୍କେଟ ଉପରେ ଯୋଗାଣ ବିଭାଗ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ଚଢ଼ାଉ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଗଚ୍ଛିତ ରଖି କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଅଭିଯୋଗ ପାଇବା ପରେ ଚଢ଼ାଉ କରାଯାଇଥିଲା। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ବିଭିନ୍ନ ମାର୍କେଟରେ 5ଟି ଦୋକାନ ସିଲ୍ କରାଯାଇଛି। ଏହାସହ ଜରିମାନା ଆଦାୟ କରାଯାଇଛି। ବୈପାରିଗୁଡ଼ା ପୋଲିସ ଚୋରାରେ ଚାଲାଣ ହେଉଥିବା 150 କିଲୋ ଗଞ୍ଜେଇ ଜବତ କରିଛି। ଏହାସହ ଟ୍ରଲର ଡ୍ରାଇଭରକୁ ଗିରଫ କରିଛି। ବୈପାରିଗୁଡ଼ା ଥାନା ନିକଟରେ ଚେକିଂ ଚାଲିଥିବା ବେଳେ ଗଞ୍ଜେଇ ଜବତ ହୋଇଛି। ସନ୍ଦେହଜନକ ଅବସ୍ଥାରେ ଗାଡ଼ି ଡାଲାରେ ଗଞ୍ଜେଇ ଭର୍ତ୍ତି ବକ୍ସଟି ଥିଲା। ଚେକିଂ ବେଳେ ଗଞ୍ଜେଇ ସହ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। କୁଚିଣ୍ଡା ସହର ତଥା ଆଖପାଖ ଅଞ୍ଚଳରେ ଲୋକଙ୍କୁ ନିଃଶୁଳ୍କ ମେଡିକାଲ ସେବା ଯୋଗାଇ ଦେବାକୁ ମାରୱାଡ଼ି ଯୁବମଞ୍ଚ ପକ୍ଷରୁ ସେବା ଅଫିସ ଆରମ୍ଭ କରାଯାଇଛି। କୁଚିଣ୍ଡା ପଞ୍ଚାୟତ ଧର୍ମଶାଳାରେ 4ଟି ଅକ୍ସିଜେନ ସିଲିଣ୍ଡରକୁ କୁଚିଣ୍ଡା ବିଧାୟକ କିଶୋର ନାୟକ ଉଦ୍ଘାଟନ କରିଥିଲେ। ସ୍ୱେଚ୍ଛାସେବୀ ରାମଲାଲ ଅଗ୍ରୱାଲଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅଫିସ ମାଧ୍ୟମରେ କୋଭିଡ ସମୟରେ ଲୋକଙ୍କ ପାଖରେ ସେବା ପହଞ୍ଚି ପାରିବ। ପଦ୍ମବିଭୂଷଣ ମନୋଜ ଦାସଙ୍କ ଏକାଦଶ ଅବସରରେ ଯୁବ ଚିତ୍ରଶିଳ୍ପୀ ସଞ୍ଜୟ କୁମାର ରାଉଳ ମନୋଜ ଦାସଙ୍କ ପ୍ରତିକୃତି ନିର୍ମାଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ମାତ୍ର 2 ଘଣ୍ଟା ମଧ୍ୟରେ ସେ ଏହି ପ୍ରତିକୃତି ନିର୍ମାଣ ଶେଷ କରିଛନ୍ତି। ସେପଟେ ଶିଳ୍ପୀ କେଶୁ ଦାସ ମାଟି, ପ୍ଲାଷ୍ଟର ଓ ଫାଇବରରେ ମନୋଜ ଦାସଙ୍କ ପ୍ରତିମୂର୍ତ୍ତି ତିଆରି କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।